ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ନମସ୍କାର। ମହାଭାରତର ଯୁଦ୍ଧ 18 ଦିନର ଯୁଦ୍ଧ ଥିଲା, ବହୁତ ପୁରୁଣା କଥା। ଆଜିର କଥା ଯଦି ହେବା, ଅଧିକ। 1965 ମସିହାରେ ଭାରତ ଆଉ ପାକିସ୍ତାନର ଯେତେବେଳେ ଯୁଦ୍ଧ ହେଲା, ସେ ଯୁଦ୍ଧ ଥିଲା ପ୍ରାୟ ଏକ ମାସର ଯୁଦ୍ଧ। ଆଉ 1971 ମସିହାରେ ଯେତେବେଳେ ବାଂଲାଦେଶର ଯୁଦ୍ଧ ହେଲା, ପାକିସ୍ତାନ ଆଉ ଭାରତର ଯୁଦ୍ଧ ହେଲା, ସେ ଯୁଦ୍ଧ 14 ଦିନର ଯୁଦ୍ଧ ଥିଲା। ତେଣୁ ପୁଣି ଥରେ କହି ରଖେ, ମହାଭାରତ ଯୁଦ୍ଧ 18 ଦିନର ଥିଲା, ଭାରତ ଚୀନ ଯୁଦ୍ଧ 34 ଦିନର, ଭାରତ ପାକିସ୍ତାନର ଯୁଦ୍ଧ ଥିଲା ପ୍ରଥମ 65 ମସିହାର ଏକ ମାସର ଯୁଦ୍ଧ, ଆଉ ବାଂଲାଦେଶ ଯେତେବେଳେ ହେଲା ସେତେବେଳେ ଯୁଦ୍ଧ ଥିଲା 14 ଦିନର ଯୁଦ୍ଧ। କୋଭିଡର ଯୁଦ୍ଧ ଓଡ଼ିଶା ସରକାର 15 ମାର୍ଚ୍ଚ ଦିନ ଘୋଷଣା କରିଥିଲେ। ଆଉ ଏ ଯୁଦ୍ଧର ଯୋଦ୍ଧା, ଏ ଯୁଦ୍ଧର ସୀମାନ୍ତ ପ୍ରହରୀ ଆପଣ ଆଉ ମୁଁ। ଆଉ ଆଜିକୁ 25 ଦିନର ଯୁଦ୍ଧ ଆପଣମାନେ ଲଗାତାର ଜାରି ରଖିଛନ୍ତି। 25 ଦିନର ଯୁଦ୍ଧ ଲଗାତାର ଜାରି ରଖିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ତାଙ୍କର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏ ଯୁଦ୍ଧ ଲମ୍ବା ଚାଲିବ, ଏଥିପାଇଁ ଆମ ସମସ୍ତଙ୍କୁ ଅପ୍ରତିହତ, ଜାଗ୍ରତ, ସଚେତନ ଏବଂ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ଆପଣଙ୍କ ସରକାର ଏକ ଦୃଢ଼, ଆଗୁଆ ଏବଂ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଅବଗତ କରାଇଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଘୋଷଣାକୁ ସଂକ୍ଷିପ୍ତ ଭାବରେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେରିକା ପରି ମହାଶକ୍ତି ବା ସୁପର ପାୱାରକୁ ଦୋହଲାଇ ଦେଇଛି କରୋନା ଭୂତାଣୁ। ଆଜି ପର୍ଯ୍ୟନ୍ତ ଲଢ଼ିଥିବା ପ୍ରତ୍ୟେକଟି ଯୁଦ୍ଧରେ ଏବଂ 9/11ର ବିପତ୍ତିକୁ ମଧ୍ୟ ମିଶାଇ ନିହତ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ଆମେରିକାବାସୀ ଅଧିକ ମୃତ୍ୟୁବରଣ କରିଛନ୍ତି ଏହି କରୋନା ମହାମାରୀରେ ମାତ୍ର 2 ମାସ ମଧ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଆଜି ଅର୍ଥନୀତି ନୁହଁ, ଜୀବନ ମରଣର ପ୍ରଶ୍ନ ଆମ ସମ୍ମୁଖରେ। ଏଇଥିପାଇଁ ରାଜ୍ୟ କ୍ୟାବିନେଟ୍ ମାର୍ଚ୍ଚ 23ର ଘୋଷିତ ଲକଡାଉନକୁ ଅପ୍ରେଲର 30 ତାରିଖ ପର୍ଯ୍ୟନ୍ତ ବଢ଼ାଇବାର ଏକ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ରାଜ୍ୟକୁ ଉଡ଼ାଜାହାଜ ବା ରେଳ ଚଳାଚଳ ବନ୍ଦ ରଖାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ଅଟକ ପଡ଼ିଛନ୍ତି, ସେ ରାଜ୍ୟର ପ୍ରଶାସନ ସାଥିରେ ଆମେ ଲଗାତାର ସମ୍ପର୍କରେ ରହିଛୁ। ସେମାନଙ୍କର ଖାଇବା, ପିଇବା ଓ ନିରାପଦ ରହଣିର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ସେ କଥା ଆଗରୁ ମଧ୍ୟ କହିଛନ୍ତି। ରାଜ୍ୟରେ କୃଷି, ପଶୁପାଳନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କିପରି ଭାବରେ ସାମାଜିକ ଦୂରତ୍ୱର ସହିତ କରାଯାଇପାରିବ, ସେ ବିଷୟରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମାଲ ପରିବହନ ଚଳାଚଳ, ଶିକ୍ଷାନୁଷ୍ଠାନ ପରିଚାଳନା, ଅତ୍ୟନ୍ତ ବଡ଼ ଆକାରରେ କୋଭିଡର ଟେଷ୍ଟିଂ ପରି ବିଭିନ୍ନ ବିଷୟରେ ରାଜ୍ୟବାସୀଙ୍କୁ ସୂଚନା ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଜନମାନସକୁ ଆଣିଛନ୍ତି। ସେ କହିଛନ୍ତି, ଏ ଯୁଦ୍ଧରୁ, ଏ ସମସ୍ୟାରୁ, ଏ ମହାମାରୀରୁ ଆମେ ସଫଳତାର ସହିତ ବାହାରିବା ନିଶ୍ଚୟ, କିନ୍ତୁ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଜୀବନ ଏବଂ ଜୀବନଶୈଳୀ ପୁଣି ଥରେ ଆମେ ଯେଉଁଠି ଛାଡ଼ି ଆସିଥିଲେ ସେଇଠିକୁ ଲେଉଟି ଯିବ ନାହିଁ। ଜୀବନ ଏବଂ ଜୀବନଶୈଳୀ ପୁଣି ଥରେ ଯେଉଁଠି ଆମେ ଛାଡ଼ି ଆସିଥିଲେ ସେଇଠିକୁ ଲେଉଟି ଯିବ ନାହିଁ। The Honorable Chief Minister has said, life will not be the same ever. Life will not be the same ever. ପ୍ରତ୍ୟେକ ବ୍ୟକ୍ତିକୁ ଏକ ନୂତନ ବାସ୍ତବତାକୁ ସ୍ୱୀକାର କରିନେବାକୁ ପଡ଼ିବ।
ବର୍ତ୍ତମାନ ସବୁଦିନ ପରି ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଆପଣମାନଙ୍କୁ କହିଥିଲି ଗତକାଲି 209ଟି ଦେଶ ସଂକ୍ରମିତ ହୋଇଥିଲେ ଏବଂ ଦୁଇଟି ମହାସାଗରରେ ଅବସ୍ଥାପିତ ଜାହାଜ। ଆଜି 9 ତାରିଖ, 9 ଏପ୍ରିଲ, ଆଜି ସେ 209ଟି ଦେଶର ହିଁ ଆମେ ସୀମିତ ଅଛେ ଏବଂ ଦୁଇଟି ଜାହାଜ। ଗତକାଲି 14,36,841 ଜଣ ସଂକ୍ରମିତ ହୋଇଥିଲେ, 14,36,841। ଆଜି ସେ ସଂକ୍ରମିତଙ୍କ ସଂଖ୍ୟା 15,23,900 898, କ୍ଷମା କରିବେ, 15,23,898। ଗତକାଲି ମୃତକଙ୍କର ସଂଖ୍ୟା ଥିଲା ସାରା ବିଶ୍ୱରେ 82,421। ଆଜି ପ୍ରାୟ 6,000 ବଢ଼ି ସେ ସଂଖ୍ୟା ହୋଇଛି 88,956। ଭାରତ ସରକାରଙ୍କର ଗଣନା ଅନୁଯାୟୀ ଆଜି ସକାଳ 9ଟା ସୁଦ୍ଧା 5734 ଜଣ ଆକ୍ରମିତ ହୋଇଛନ୍ତି ଏବଂ 166 ଜଣ ମୃତ୍ୟୁବରଣ କରିଛନ୍ତି। ଗତକାଲି ଏଇ 5734 ନମ୍ବରଟି ଥିଲା 5194ରେ ଏବଂ ମୃତକଙ୍କର ସଂଖ୍ୟା ଥିଲା 149, ତାହା ଆଜି ହେଇଛି 166। ସବୁଠାରୁ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଭାରତ ରହିଛି 24ତମ ସ୍ଥାନରେ ଏବଂ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରେ ସଂକ୍ରମିତ ସ୍ଥାନରେ ଓଡ଼ିଶା ରହିଛି 16ତମ ସ୍ଥାନ। କୋଭିଡର ଆଜି ରାଜ୍ୟର ତଥ୍ୟ ଉପରେ ନଜର ରଖିବା। ନମୁନା ପରୀକ୍ଷାର ରିପୋର୍ଟ ଆମକୁ ମିଳିଛି ସକାଳ 9ଟା ସୁଦ୍ଧା 2841ଟି, 2841। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ହେଉଛି 44। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତକ ଜଣେ। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41 ଏବଂ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 106 ଜଣ। ଅଳ୍ପ ସମୟ ଆଗରୁ ଆମର ମୁଖ୍ୟ ଶାସନ ସଚିବ ଆପଣଙ୍କୁ କୋଭିଡ-19 ଫେସିଲିଟି ମାନଙ୍କ ବିଷୟରେ କହିଥିଲେ। ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେବାକୁ ଚାହୁଁଛି। କୋଭିଡ-19 ଯେଉଁ ଫେସିଲିଟିଜ୍, କୋଭିଡ ଓନ୍ଲି ହସ୍ପିଟାଲ ଯାହାକୁ କହିବା, କେବଳ କୋଭିଡ ହସ୍ପିଟାଲ, ତା ଉପରେ ଟିକେ ନଜର ରଖିବା। ଆଗରୁ ଥିଲା କଟକରେ ଅଶ୍ୱିନୀ ହସ୍ପିଟାଲ, ଯାହାର ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। ଦ୍ୱିତୀୟ ହେଲା ଯାଜପୁରରେ ଟାଟା ହସ୍ପିଟାଲ, ଯାହାର ଆର୍ଥିକ ସହାୟତା କରିଛନ୍ତି ଟାଟା ଷ୍ଟିଲ୍। କେଉଁଝରରେ ଟାଟା ହସ୍ପିଟାଲ ଯୋଡ଼ା, ଆର୍ଥିକ ସହାୟତା କରିଛନ୍ତି ଟାଟା ଷ୍ଟିଲ୍। ଖୋର୍ଦ୍ଧାରେ କିମ୍ସ ମେଡିକାଲ କଲେଜ ଭୁବନେଶ୍ୱର, ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। ଖୋର୍ଦ୍ଧା ଜିଲ୍ଲାରେ ସମ୍ ହସ୍ପିଟାଲ ଭୁବନେଶ୍ୱରରେ ଆର୍ଥିକ ସହାୟତା କରିଛନ୍ତି ମହାନଦୀ କୋଲଫିଲ୍ଡ ଲିମିଟେଡ୍। ପୁରୀର ଇନଫେକ୍ସସ୍ ଡିଜିଜ୍ ହସ୍ପିଟାଲରେ ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ସରକାର। ସୁନ୍ଦରଗଡ଼ରେ ହାଇଟେକ୍ ମେଡିକାଲ କଲେଜ ରାଉରକେଲାରେ ଖୋଲାଯାଇଛି, ଯେଉଁଟା ରାଜ୍ୟ ମିନେରାଲ ଫଣ୍ଡ ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଜିଲ୍ଲା ମିନେରାଲ ଫଣ୍ଡରୁ ଯାହାର ବ୍ୟବସ୍ଥା କରାଯାଇଛି। ଆଜି ଏଇ ଯେଉଁ ସାତଟିରେ ମିଶିଲା ଗଜପତି, ଯାହାକି ସେଣ୍ଟୁରିଆନ ୟୁନିଭର୍ସିଟି ଏବଂ ହାଇଟେକ୍ ମେଡିକାଲ କଲେଜଙ୍କର ତାଙ୍କର ଯୌଥ ବ୍ୟବସ୍ଥାରେ ଏହି ହସ୍ପିଟାଲଟି ବର୍ତ୍ତମାନ ଚାଲୁ ହେଲା, ଯେଉଁଥିରେ ସମୁଦାୟ ଆଜିର ତାରିଖରେ ସମୁଦାୟ 1597ଟି ଶଯ୍ୟା ରହିଛି। ବନ୍ଧୁଗଣ, ଗତକାଲି ଗୋଟିଏ ଟେଲିଭିଜନ ଚ୍ୟାନେଲରେ ମୋ ଉଦ୍ଦେଶ୍ୟରେ କେତୋଟି ପ୍ରଶ୍ନ ପଚାରିଥିଲେ ଜଣେ ସାମ୍ବାଦିକ ବନ୍ଧୁ। 13ଟି ପ୍ରଶ୍ନ ପଚାରିଥିଲେ। ସେଇ 13ଟି ପ୍ରଶ୍ନ ମଧ୍ୟରୁ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଉ ସେ ପ୍ରଶ୍ନ ଗୁଡ଼ିକ ଥିଲା ଟେଷ୍ଟିଂ ବା ସାମ୍ପଲ ପରୀକ୍ଷା ଉପରେ। ଏଥିପାଇଁ ଆସନ୍ତାକାଲି ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କ ପାଇଁ ଏକ ସବିସ୍ତୃତ ରିପୋର୍ଟ ଆମେ ରଖିବୁ, ତେଣୁ ତା ପାଇଁ ଅପେକ୍ଷା କରନ୍ତୁ। ସାମ୍ବାଦିକ ବନ୍ଧୁଙ୍କର ଅନ୍ୟ ପ୍ରଶ୍ନ ଉପରେ ନଜର ରଖି ଜନହିତ ଦୃଷ୍ଟିରୁ ଆଜି ମୁଁ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସୂଚିତ କରିବାକୁ ଚାହୁଁଛି। ପ୍ରଥମ କଥା କହିବି, କୋଭିଡ-19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ। କେଉଁ ବଲ୍ଟି କେତେ ଗତିରେ ଆସିଲା, ବ୍ୟାଟ୍ସମ୍ୟାନ୍ ତାକୁ କିପରି ଅନେଇଲା, କିପରି ତାକୁ ହୁକ୍ କଲା ବା ଡକ୍ କଲା, ପ୍ରତି ବଲ୍ର ବଲ୍ ବାଇ ବଲ୍ ଆକାଉଣ୍ଟ ବା ପ୍ରତି ବଲ୍ର ସମୀକ୍ଷା ଖୋଜୁ। ବ୍ୟାଟିଂ କରୁଥିବା ଖେଳାଳି କେବଳ ବ୍ୟାଟିଂ କରୁ ତା ଦେଖିଲେ ଆମର ମନ ଶାନ୍ତି ହୁଏନି। ସେ ବାଉଣ୍ଡ୍ରି ମାରିବା ଏବଂ ଆଉଟ୍ ହେବାର ଆକ୍ସନ୍ ରିପ୍ଲେଟା ବି ମଧ୍ୟ ଆମକୁ ଦେଖିବାକୁ ହୁଏ। ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ। ଆପଣ ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ। ସରକାର ଆପଣଙ୍କୁ ସଠିକ ଖବର ସଠିକ ସମୟରେ, ସଠିକ ଖବର ସଠିକ ସମୟରେ ନିଶ୍ଚିତ ଭାବରେ ଆଣି ପହଞ୍ଚେଇବେ। ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଆପାତକାଳୀନ ପରିସ୍ଥିତିରେ ସବୁବେଳେ ସବୁ ଖବର ଘଟଣାଟି ଘଟିବା କ୍ଷଣି ଯେ ଆପଣମାନଙ୍କୁ ଦେବାକୁ ପଡ଼ିବ, ତାହା ସମ୍ଭବ ନୁହେଁ, ତାହା ଉଚିତ ମଧ୍ୟ ନୁହେଁ। ବୃହତ୍ତର ଜନହିତକୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣମାନଙ୍କୁ ଏ ବିଷୟରେ ଉଦାହରଣଟିଏ ମୁଁ ଦେବାକୁ ଚାହୁଁଛି। ଯେଉଁଠି ଜନହିତରେ ଜଣେ ବ୍ୟକ୍ତିଙ୍କର ବିବରଣୀ ଦେବା ଦରକାର, ଆମେ ଦେବୁ। ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟ ଏବଂ ଅସାଧାରଣ ସମୟ ବିଷୟରେ ଟିକେ କଥା ହେବା। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ। କୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏଟା ସାଧାରଣ ସମୟ ନୁହଁ, ଏଟା ଅସାଧାରଣ ସମୟ। କୋଭିଡ ହସ୍ପିଟାଲ ଆଉ ଟେଷ୍ଟିଂ ଲାବୋରେଟୋରୀ ଆଗରେ ଓବି ଭ୍ୟାନ୍ ଠିଆ କରାଇବାର ସମୟ ଏ ନୁହଁ। ତେଣୁ ମୁଁ ବିନମ୍ର ଭାବରେ ଅନୁରୋଧ କରିବି, ଆପଣମାନେ ବ୍ୟବହାର୍ଯ୍ୟ ତଥ୍ୟ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜନ୍ତୁ ନାହିଁ। ବନ୍ଧୁଗଣ, ଏ ଯୁଦ୍ଧ 18 ଦିନ, 14 ଦିନ ବା ଏକ ମାସର ଯୁଦ୍ଧ ନୁହେଁ। ଏ ଯୁଦ୍ଧ କେବଳ ସରକାରଙ୍କର ଯୁଦ୍ଧ ନୁହେଁ। ସମାଜର ପ୍ରତିଟି ମଣିଷ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟକ୍ତିଗତ ଏବଂ ସାମୂହିକ ଯୁଦ୍ଧ। ଏଥିପାଇଁ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ସମସ୍ତଙ୍କୁ ଶକ୍ତି ସଞ୍ଚୟ କରିବାକୁ ପଡ଼ିବ। ତେଣୁ ଘରେ ରହନ୍ତୁ, ଶକ୍ତି ସଞ୍ଚୟ କରନ୍ତୁ। ଆଉ ବିଶେଷ କରି ଲୋକସେବାରେ ନିବୃତ୍ତ ସ୍ୱାସ୍ଥ୍ୟ, ପୋଲିସ, ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଶକ୍ତି ସଞ୍ଚୟ କରିବାକୁ ଦିଅନ୍ତୁ। ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି ପୁଣି ଉପରଓଳି 4:30 ବେଳେ ସାକ୍ଷାତ ହେବ। ନମସ୍କାର, ଧନ୍ୟବାଦ।